ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜି ବାଳିଆ ମାଛ ତରକାରୀ ରୋଷେଇ କରିବା। ଫାଷ୍ଟ ଆମେ ତେଲ ପକାଇଦେଲେ। ତେଲ ଗରମ ହେବା ପରେ ମାଛ ପକାଇଦେବା। ମାଛକୁ ପୁରା ଭଲ ଭାବରେ ପକାଇକି ଭାଜିବା। ମାଛ ଭଜା ଚାଲିଛି। ମାଛକୁ ହାଲକା ସେ ଧୀରେ ଧୀରେ ଭାଜିବେ। ଏବେ ଭାଜି ସାରିଲା ପରେ ଗୋଟିଏ ଥାଳିକୁ ଆଜି ଉଜାଡ଼ି ଦେବା। ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି। ଚାଲନ୍ତୁ ଏବେ ମାଛ ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗୋଟେ ସାଙ୍ଗରେ ଆଳୁ, ଟମାଟୋ, ମସଲାକୁ ଏକା ସାଙ୍ଗରେ ପକାଇକି ଭଲ ଭାବରେ କଷିଦେବା। ଟମାଟୋ ପଡ଼ିଯାଇଛି, ଏବେ ମସଲା ପଡ଼ିଗଲା। ଏବେ ଭଲ ଭାବରେ ଟିକେ କଷିଦେବା। ଭଲ ଭାବରେ କଷି ସାରିଲା ପରେ ଏବେ ଆମେ ମସଲା ଦେହରେ ହଳଦୀ ପକାଇବା। ହଳଦୀ ପଡ଼ି ସାରିବା ପରେ ଲଙ୍କା ପାଉଡ଼ର ପକାଇବା। ଲଙ୍କା ପାଉଡ଼ର ପକାଇ ସାରିଲା ପରେ ଲଙ୍କା ପାଉଡ଼ର ପଡ଼ି ସାରିଲା ପରେ ଟିକେ ଭଲକି କଷି ସାରିଲା ପରେ ଧନିଆ ପତ୍ର ଟିକେ ପକାଇଦେବା। ପକାଇକି ଟିକେ କଷିଦେବା ଭଲ ଭାବରେ ମସଲାଟାକୁ, ଯେମିତିକି ତେଲ ଛାଡ଼ିବ ସେହିପରି ଭାବେ ଆମେ କଷିବା। କଷି ସାରିବା ପରେ ଭଲ ଭାବରେ ଏବେ ଆମେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ଭଲ ଭାବରେ ପୁରା ପାଣି ଦେଇଦେଇକି ପାଣି ଫୁଟିବା ପରେ ମାଛ ପକାଇବା। ଏବେ ଆମର ପାଣି ବି ଫୁଟି ସାରିଛି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମାଛ ପକାଇବା। ମାଛକୁ ସବୁ ଗୋଟା ଗୋଟା କରି ପକାଇବା, ଯେମିତିକି ମୁଁ ପକାଉଛି।
ନହେଲେ ଭାଙ୍ଗିଯିବ।
ମାଛ ଏବେ ଆମର ପୁରା ପଡ଼ି ସାରିଛି ତରକାରୀ ଦେହରେ। ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା 2 ମିନିଟ୍। ଦେଖନ୍ତୁ, ଆମର ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ବାଳିଆ ମାଛ ଆମର ପୁରା ପ୍ରସ୍ତୁତ। Thank you, subscribe.